ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସାରା ଦେଶରେ ଲକଡାଉନ୍ ହୋଇଛି। ଜନସାଧାରଣ ଘର ଭିତରେ ରହୁଛନ୍ତି, କିନ୍ତୁ କେତେକ ଅସାଧୁ ଅମାନିଆ ଯୁବକ ଜରୁରୀ ସେବା ପାଇଁ ବ୍ୟବହୃତ ରାସ୍ତାରେ ପଥର, କାଠଗଣ୍ଡି, ବାଉଁଶ ବାନ୍ଧି ଅବରୋଧ କରୁଛନ୍ତି। ଗାଁ ଭିତରେ କିଛି ଲୋକ ସଂଘବଦ୍ଧ ହୋଇ ଖଟି କରିବା ସହ ତାସ ଖେଳିବା, ପିଲାମାନେ କ୍ରିକେଟ ଖେଳିବା, ସନ୍ଧ୍ୟାରେ ଭୋଜି କରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାଲିପାଟଣା ତହସିଲ କାର୍ଯ୍ୟାଳୟ ତରଫରୁ ତହସିଲଦାର ପଦ୍ମଜା ଦାସ ସର୍ବସାଧାରଣଙ୍କ ନିମନ୍ତେ ନୋଟିସ୍ ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି, ଅନୁଷ୍ଠାନ ସର୍ବସାଧାରଣ ରାସ୍ତାକୁ ବର୍ତ୍ତମାନର କୋଭିଡ-19 ସଂକ୍ରମଣ ଜନିତ ଜରୁରୀକାଳୀନ ପରିସ୍ଥିତିରେ ରାସ୍ତା ଅବରୋଧ କରି ସରକାରୀ ଯାନବାହନ, ପୋଲିସ ଗାଡ଼ି, ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନବାହନ ଯାତାୟାତରେ ବାଧକ ସୃଷ୍ଟି କରନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।